ଅସୁବିଧା ହେବ ଆଜ୍ଞା। ବସ୍ ଭଡ଼ା ଯେଉଁ ବଢ଼ିଲା, ଯେଉଁମାନେ ଆଗରୁ ଯେତିକି ଥିଲା, ଧର ଆମେ ଯିବୁ ରତ୍ନଗିରି, ଯାଜପୁର ଯିବୁ, 100 ଟଙ୍କା ଭଡ଼ା ଥିଲା ସେତେବେଳେ, ଏବେ ସେଇଟା 120 କି 30 ହେବ ଦେଇକି ଯିବାକୁ ପଡ଼ିବ। ମାନେ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ଭିଡ଼, ପେଟ୍ରୋଲ ମିଳୁନି, ଆଡ଼େ ଲୋକ ହନ୍ତସନ୍ତ ହେବେ। ଆଉ ଯାହା ବି ହେଲେ ତେଲ ରେଟ୍ ବି ବଢ଼ିଗଲା। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଏଥିପାଇଁ ୟା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେବ।
ବସ୍ ଉପରେ କେତେ ଲୋକ ଯାତ୍ରୀ ନିର୍ଭର?
ବହୁତ ଲୋକ ବସ୍ ଉପରେ ପ୍ରାୟ, ମାନେ ଆମେ ଆମର ରତ୍ନଗିରି ସାଇଡ଼୍ ହେଉ, ଆମର ଏପଟେ କେନ୍ଦ୍ରାପଡ଼ା ସାଇଡ଼୍ ହେଉ, ଆମର ପାରାଦ୍ୱୀପ, ଯେଉଁଠି ବି ହେଉନା କାହିଁକି, ଯାହା ବି ହେଲେ ବସ୍। ଏଇ ମୁଁ ଜଗିଛି, ଏବେ ଆସିବ ବସ୍, ରତ୍ନଗିରି ଯିବି। ହଁ, ଏ ବସ୍ ଯଦି ପଳେଇ ଯାଉଛି, ମୁଁ ତ ଅଟୋ କରିକି ମୋତେ ଯିବାକୁ ପଡ଼ିବ ଘରକୁ। ଅଟୋର ଦାମ କେତେ ଅଧିକା ହେବ କି ନାହିଁ? ଆଉ ସେଇ ହିସାବରେ ଏ ପ୍ରତି ଟିକେ ସରକାର ଟିକେ ଧ୍ୟାନ ଦେଲେ ଭଲ ହେବ। ଆମେ ଗରିବ ମଜୁରିଆ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ବସ୍ ଉପରେ ଡିପେଣ୍ଡେଡ଼ କରୁଛନ୍ତି, ମାନେ 10-20 ଟଙ୍କା ଜାଗାକୁ ସେମାନେ 50 ଟଙ୍କା ଦେଇକି ଯିବେ, ଯାହା ବି ହେଲେ କଷ୍ଟ ଲାଗିବ। ଏ ପ୍ରତି ସରକାର ଟିକେ ଧ୍ୟାନ ଦେଲେ ଭଲ ହେବ।